ଦର୍ଶକ ବନ୍ଧୁ, ନିଜର ଖୁସି ପାଇଁ ମଣିଷ କେତେ ତଳକୁ ଖସି ଯାଇପାରେ, ଆପଣ ଏ ଦୃଶ୍ୟ ଦେଖିଲେ ଠିକ୍ ବୁଝିପାରିବେ। ସାମାନ୍ୟ ସୁଖ ପାଇଁ ଗୋଟେ ମଣିଷ କେମିତି ପାପ କାମ କରି ବସେ, ଏ ଦୃଶ୍ୟ ଦେଖିଲେ ଆପଣ ବୁଝିପାରିବେ। ଦର୍ଶକ ବନ୍ଧୁ, କାମୁକ ହେଲା ପଡ଼ୋଶୀ ଆଉ ସ୍ୱାମୀକୁ ନିଶା ଦେଇ ସ୍ତ୍ରୀ ସହ ଦୁଷ୍କର୍ମ କଲା। ଦର୍ଶକ ବନ୍ଧୁ, ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ। ଦର୍ଶକ ବନ୍ଧୁ, ଏପଟେ ଅଭିଯୋଗ ପରେ ଘଟଣାର ଛାନଭିନ ଆରମ୍ଭ କରିଛି ଜଳେଶ୍ୱର ପୋଲିସ।
ମୋ ସ୍ୱାମୀକି ହେଲା କହିଲା, ତୁମେ ଏଇଠି ବସ, ଆମେ ଆସେ ଆସେ ଯେ କହିଲେ। ମୁଁ ସେ କୁଆଡ଼େ ନେଇଥିଲେ ମୁଁ ଜାଣିନି। ମୋତେ ତ ସେଠି ବସେଇ ଦେଇଛନ୍ତି। ସେଇଠି ବସେଇ ଦେବା ପରେ ତାପରେ ହେଲା ସିଏ ହେଲା ଚାଲିଥିଲେ ନାଇଁ କୋଉଠି କତି ତାଙ୍କୁ କାମ ଥିଲା, ଚାଲିଗଲେ। କହିଲେ, ସିଏ ତ ଆଇବ ଢେର ରାତି ଯା ନାଇଁ କୋଉଠି ଯା ଯାଇଛି, ତୁମକୁ ଛାଡ଼ିଦେମି, ଚାଲ। ତାପରେ ହେଲା ସେଠି ହେଲା ସିଏ ମୋତେ ନେଇଥିଲେ ଇଏକୁ। ହଁ, ଖରାପ କାମ କରିଛନ୍ତି। ଆହୁରି ମୋତେ ଧମକ ଦେଇଛନ୍ତି, ମୋ ସ୍ୱାମୀକି ମାରିଦେବେ କହୁଛନ୍ତି।
ତେବେ ମହିଳାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ସ୍ୱାମୀକୁ ପ୍ରଥମେ ନିଶା ଦ୍ରବ୍ୟ ଦିଆଯାଇଥିଲା ଆଉ ସ୍ୱାମୀ ନିଶାସକ୍ତ ଥିବା ଅବସ୍ଥାରେ ପଡ଼ୋଶୀ ଆସି ତାଙ୍କୁ ଦୁଷ୍କର୍ମ କରିଥିଲା। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳର ଜନୈକ ମହିଳାଙ୍କୁ ହାସିନପୁର ଅଞ୍ଚଳର ପଡ଼ୋଶୀ କାଳିଚରଣ ସାହୁ ମହିଳାଙ୍କୁ ଦୁଷ୍କର୍ମ କରିଛି। ତେବେ ମହିଳା ଓ ତାଙ୍କ ସ୍ୱାମୀ ଆଧାର ସଂଶୋଧନ କେନ୍ଦ୍ରରୁ ଫେରିବା ବେଳେ ପୀଡ଼ିତଙ୍କ ସ୍ୱାମୀଙ୍କୁ ନିଶାସକ୍ତ କରାଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଆମର ହେଉଛି ଦେଇକି ଆଙ୍କୁ ସେଠି ବସିଦେଲେ, କହିଲେ ତୁମେ ଏଠି ବଇଥାଅ। ଆଉ ମୋତେ କହିଲେ ଆ ଟିକେ ଏଠିକି ଯିବା। ମୁଁ କହିଲି କୁଆଡ଼େ? ନା ଏଠିକି ଯିବା ଏଠିକି। ଦେଇକି ମୋତେ ନେଇକି ମଦ ଖୁଆଇକି ପୁରା ଟୋଲ୍ କରିଦେଇଛନ୍ତି। ମୋର ହୋସରେ ନାହିଁ ମୁଁ।
କିଏ କିଏ କହିଲେ?
କାଳିଆ। ଆଙ୍କୁ କହିଲେ ସିଏ ତ ଯାଇଛି ଆଉ ମୁଁ ତାକୁ ଚାଲାକିରେ ପଠେଇ ଦେଇଛି, ଆଉ ତୁମେ ଏଠି ଠିଆ ହେବ କେନେ, ପଳେଇ ଆସ, ମୁଁ ତୁମକୁ ନେଇ ଘରେ ଛାଡ଼ିଦେବି। ନେଇ ଆସିଲା ପରେ ତାକୁ ରାସ୍ତାର ସେଠି ଆମର ହାସିନପୁର ଅଛି, ସେ ରାସ୍ତା କତିରେ ୟାଙ୍କୁ ଇଏ କିସ କହି ୟାଙ୍କୁ ଘୋଷାରିକି ନେଇଛି। ଇଏ ମୁଁ ଘରେ ପହଞ୍ଚିଲା ପରେ ଏ ଘଟଣା ଶୁଣିବା କଥା।
ଏପଟେ ସ୍ୱାମୀ ସୁସ୍ଥ ହେବା ପରେ ଦେଖିଥିଲା ତା ସ୍ତ୍ରୀ ଗୁରୁତର ଅଛି। ତେବେ ପୀଡ଼ିତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପ୍ରଥମେ ସ୍ଥାନୀୟ ହସ୍ପିଟାଲ, ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଜଳେଶ୍ୱର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାର ତଦନ୍ତ କରୁଥିବା ବେଳେ ଅଭିଯୁକ୍ତ ଜଣକ ଫେରାର ଥିବା ଜଣାପଡ଼ିଛି।
ତାଙ୍କ ସହିତ ସେଇ ଗାଁର ଜଣେ ବ୍ୟକ୍ତି ଦୁଷ୍କର୍ମ କରିଛି ବୋଲି ଏଇ ଆଧାରରେ ଆମର ଜଳେଶ୍ୱର ଥାନାରେ 152 ନମ୍ବର କେସ୍ ରୁଜୁ ହେଇଛି। ଯାହା ଯାହା ଅଛି ଆଇନ ଅନୁସାରେ ତାଙ୍କୁ ଏକ୍ଜାମିନେସନ୍, ମେଡ଼ିକାଲ ଏକ୍ଜାମିନେସନ୍ ପଠାହେଇଛି। ତାଙ୍କ ଗାଁରେ ଯେହେତୁ ତା ପୂର୍ବଦିନ ରାତିରେ ହେଇଛି, ସେ ପୁରୁଷ ଲୋକ ସେ ଫେରାର ହେଇଯାଇଛି। ଆମେ ଚେଷ୍ଟିତ ଅଛୁ ଶୀଘ୍ର ତାକୁ ଆପହରଣ କରିବା।
ଜଳେଶ୍ୱରରୁ ଆଲୋକଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.